ଭୁବନେଶ୍ୱରରେ ଯେତିକି ଶୁଆ ଥିବ, ଯଦି ତାକୁ ସିଜ୍ କରି ଆରେଷ୍ଟ କରିବେ ଲୋକଙ୍କୁ, ଝାଡ଼ପଡ଼ା ଜେଲରେ ଜାଗା ନଥିବ।
କି ଆମର ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ଆଉ ଅନ୍ୟ ବାବୁମାନଙ୍କ ଘରେ ବି ରହିଛନ୍ତି, ତ ସେଥିପାଇଁ ସେତେ ବାଟ ତ ଆଉ କଥା ତ ଯିବନି, କାହିଁକି ନା ସେମାନେ କରିବେନି।
ଜଗତସିଂହପୁର ରାସ୍ତା କଡ଼ରେ ବିକନ୍ତି, ପ୍ରବଳ ମାତ୍ରାରେ ବିକ୍ରି ହୁଏ, ଥାନାଠାରୁ କମ୍ ଦୂର ଏବଂ ସେଠିକାର ବନ ବିଭାଗ କ'ଣ ଦେଖୁନି?
ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଲୋକମାନଙ୍କ ଭିତରେ ବି ସେଇ ଆୱେରନେସଟା କେବେ ବନ ବିଭାଗ ଆଣିବାକୁ ଚାହିଁନି କି ଗୋଟେ ୱାଇଲ୍ଡ ଲାଇଫ ପ୍ରୋଟେକ୍ଟେଡ ବର୍ଡ ଆଉ ଗୋଟେ ଏକ୍ସୋଟିକ୍ ବର୍ଡ, ଦି ଜଣଙ୍କ ଭିତରେ ଡିଫରେନ୍ସ ସେମାନେ କହୁଛନ୍ତି, ହଁ, ଦୋକାନରେ ତ ବିକ୍ରି ହଉଛନ୍ତି ଚଢ଼େଇ, ତ ଆମେ କାହିଁକି ଏଟାକୁ ନ ରଖିବୁ?
Differentiate କରିବା ଦରକାର। ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଆଜି ନେଚର ୱାଚ୍ରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇଛୁ, କାରଣ ଆପଣମାନଙ୍କର ମନେ ଥିବ, 2 ଦିନ ତଳେ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଲା। ସୋନପୁର ସହରରେ ଗୋଟେ ଗାଁରେ ସେମାନେ କ'ଣ କଲେ ନା, ଗୋଟେ ଶୁଆ, ତାଙ୍କର ପୋଷା ଶୁଆର ଜନ୍ମଦିନ ପାଳନ କଲେ। ସେ ଭିଡ଼ିଓ ପୁରା ଦେଖାଉଥିଲା, ତାଙ୍କର ପଞ୍ଜୁରୀ ଭିତରେ ଶୁଆ ଅଛି, ଶୁଆକୁ କେକ୍ ଖାଇବାକୁ ଦିଆଯାଉଛି ଏବଂ ଲୋକମାନେ, କିଛି ପିଲା ଭୋଜି ଭାତ ମଧ୍ୟ ମହୋତ୍ସବ କରି ଖାଇଲେ। ଏସବୁ ଜିନିଷ ଚାଲିଲା। ତାର ସେଇଟା ଯଦି ଆମେ ଗୋଟେ ମୁଦ୍ରାର ଗୋଟିଏ ପାଖ ହୁଏ, ମୁଦ୍ରାର ଆଉ ଗୋଟେ ପାଖ ଅଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟା ଆମର ଓଡ଼ିଶାର ତଥାକଥିତ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେମାନେ ବିଲକୁଲ ଏଇ ଇସ୍ୟୁଟାକୁ କଲେ ନାହିଁ ଏବଂ ରାଦର ସେମାନେ ଆକୁ ଗ୍ଲାମରାଇଜ୍ କଲେ ବା ଏଇ ଗୋଟେ ଭଲ କାମ ବୋଲି ସେମାନେ ଦର୍ଶାଇଥିଲେ। କିନ୍ତୁ ପ୍ରକୃତରେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମର କାମ ହେଉଛି ମାନେ ଦେଶକୁ, ନାଗରିକମାନଙ୍କୁ, ସମସ୍ତଙ୍କୁ ଆଇନ ପ୍ରତି ସଚେତନ କରିବା ଏବଂ ଆଇନ ଆଖିରେ ବା ଭାରତୀୟ ସମ୍ବିଧାନ ଆଖିରେ ଏଇ ଯେଉଁ ଘଟଣାଟା ଘଟିଲା, ଏଇଟା ଏକ ବନ୍ୟପ୍ରାଣୀ ଅପରାଧ। ଏଇ ବିଷୟରେ ଆଲୋଚନା କରିବା ପାଇଁକି ଆମ ସାଙ୍ଗରେ ଆଜିର ଅତିଥି ଅଛନ୍ତି ମିସ୍ ପୂରବୀ ପାତ୍ର। ତାଙ୍କୁ ସ୍ୱାଗତ କରୁଛି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ତ ଯେମିତି ଆମେ କଥା ହେଉଥିଲେ, ଆପଣ ମଧ୍ୟ ଦୀର୍ଘ ଦିନ ସ୍ମଲ୍ ଆନିମଲ୍ ବା ବାର୍ଡ଼ସମାନଙ୍କ ଉପରେ ରେସ୍କ୍ୟୁ ଉପରେ କାମ କରନ୍ତି। ଦୀର୍ଘ 15 ବର୍ଷରୁ ଅଧିକା ହେଲାଣି କାମ କରୁଛନ୍ତି। ବାର୍ଡ଼ ଉପରେ କିଛି ଦିନ ଆପଣ ମଧ୍ୟ କାମ କରିଥିଲେ ଦିଲ୍ଲୀରେ। ତ ତେଣୁକରି ଏଇ ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ଶୁଆର ଜନ୍ମଦିନ କରିବେ, ଶୁଆକୁ ସେ ଝିଅଟି ଦେଖୁଛି, କେକ୍ ଖୁଆଉଛି ଏବଂ ଯାହା ବି ଖୁଆଉଛି, ଏଇଟା କ'ଣ ଯେତିକି ଦେଖେଇଲା ମାନେ ଗଣମାଧ୍ୟମ ଯେ ଏଇଟା ମାନବତାର ବାର୍ତ୍ତା, ମାନବିକତାର ବାର୍ତ୍ତା, ସମାଜ ପାଇଁ ଗୋଟେ ଶିକ୍ଷଣୀୟ କଥା, ସତରେ କ'ଣ ଆପଣଙ୍କୁ ସେଇଭଳିଆ ଲାଗୁଛି?
ଦେଖନ୍ତୁ, ଏଇଥିରେ ମୁଁ ଦୁଇଟି କଥା କହିବି। ଗୋଟେ ହେଉଛି, ଯେଉଁ ଝିଅଟି ଏଇଟାକୁ ଭିଡ଼ିଓ କରିଲେ, ସେମାନେ ଜନ୍ମଦିନ ପାଳନ କଲେ ଆଉ ତାକୁ ଭିଡ଼ିଓ କରିକି ସେଟା ମିଡ଼ିଆରେ ଦେଖେଇଲେ। ସେମାନେ ଗୋଟେ ଜିନିଷ ଭୁଲିଗଲେ କି ଜନ୍ମଦିନଟା ପାଳନ କଲେ କାହାର କରୁଛନ୍ତି, ସେଇଟା କ'ଣ, କେଉଁ ଜିନିଷ? ସେଇଟା ହେଉଛି ଗୋଟେ ବନ୍ୟ ପ୍ରାଣୀ, ଗୋଟେ ଚଢ଼େଇ, ଯେଉଁଟାକି wild life protection act ସେଡ୍ୟୁଲରେ protected.
Protected.
ତ ସେଟା ସେମାନେ ଆଇଦର ଅବଗତ ନୁହନ୍ତି, ନହେଲେ ସେମାନେ ଇଗ୍ନୋରେଣ୍ଟ ଏଇ ଜିନିଷକୁ ନେଇକି, କି ସେମାନେ ଜାଣିକି ବି ଜାଣିଛନ୍ତି କି କିଛି ହବାର ନାହିଁ, ସେଥିପାଇଁ କରୁନାହାନ୍ତି।
ଦେଖନ୍ତୁ, ignorant ଆମେ କହିପାରିବାନି।
ସେମାନଙ୍କର ଯେତିକି ଭୁଲ ମୁଁ କହିବି, ସେମାନଙ୍କର ଯେତିକି ଭୁଲ ମୁଁ ଏଇଠି କହିବି, ଯେତେବେଳେ ଆମର ଜଙ୍ଗଲ ବିଭାଗରେ ବାବୁମାନଙ୍କୁ ବହୁତ ରୁଲ ଆଇନ ଜଣା ନାହିଁ କି ସେମାନେ ଜାଣିକି ବି ସେଟାକୁ ଇଗ୍ନୋର କରୁଛନ୍ତି, ଯେତେବେଳେ ମାନେ ଆମେ କହିବା କି ସମ୍ବିଧାନର ଚତୁର୍ଥ ସ୍ତମ୍ଭ ମିଡ଼ିଆ, ସେମାନେ ଏଇ ଜିନିଷଟା ଗୋଟେ ଭୁଲ ଜିନିଷଟାକୁ ସେମାନେ ପବ୍ଲିସାଇଜ କରୁଛନ୍ତି, ଲୋକମାନଙ୍କୁ ଆହୁରି ଦେଖେଇକି ଏନକରେଜ କରୁଛନ୍ତି ଏଇ ଜିନିଷଟା କରିବା ପାଇଁ।
Encourage କରିବେ। ମାନେ abetment କଲେ।
ଆମେ ସେ ଓନରକୁ ଖାଲି ଦୋଷ ଦେଲେ ହବନି। ଏଠି ବହୁତ ମାତ୍ରାରେ ଭୁଲ ରହୁଛି ବନ ବିଭାଗର ଆଉ ମିଡ଼ିଆର, ଯେଉଁମାନଙ୍କ ହାତରେ ଅଛି ଏଇ ଜିନିଷକୁ କଣ୍ଟ୍ରୋଲ କରିବା, କିନ୍ତୁ ସେମାନେ କରୁନାହାନ୍ତି। ସେକେଣ୍ଡ ଜିନିଷ ହେଉଛି କି ଯେତେବେଳେ ତାକୁ କେକ୍ ଖୁଆ ହେଉଛି କି ସେମାନେ କଣ କରୁଛନ୍ତି, ନିହାତି ଭାବରେ ଆସିବ।
ତାର ହେଲ୍ଥ ଉପରେ କିଛି ଇସ୍ୟୁଜ ଆସିବନି?
ସେ ଗୋଟେ ଚଢ଼େଇ, ଗୋଟେ ଚଢ଼େଇ କେବେ ଡେରି ପ୍ରଡକ୍ଟ ୟୁଜ୍ କରେ ନା, କେକ୍ରେ ଡେରି ଥାଏ।
ଆଚ୍ଛା,
ତ ସେମାନେ କେବେ ଡେରି ୟୁଜ୍ କରନ୍ତିନି।
ମାନେ ଡେରି ପ୍ରଡକ୍ଟ ଖାଇଲା ଭଳିଆ, ହଜମ କଲା ଭଳିଆ ଯୋଉ ଏନଜାଇମ୍ ଏସିଡ୍ ସବୁ ତାଙ୍କ ପେଟରେ ତାଙ୍କର ନଥିବ।
ନାହିଁ ତାଙ୍କର। ନାହିଁ, ତ ଫ୍ୟାଟି ଲିଭର ହବ। ତାପରେ ସେଟା ଖାଲି ସେଇ ଗୋଟେ ଜିନିଷ ନୁହଁ, ଆପଣ ଦେଖିବେ ବହୁତ ଘରେ ଘରେ ଶୁଆ ରଖୁଛନ୍ତି ଲୋକ। ସେମାନେ କଣ ଦିଅନ୍ତି?
ଏମିତି ଦେଖିବାକୁ ଗଲେ ଭୁବନେଶ୍ୱରରେ ଯେତିକି ଶୁଆ ଥିବ, ଯଦି ତାକୁ ସିଜ୍ କରି ଆରେଷ୍ଟ କରିବେ ଲୋକଙ୍କୁ, ଝାଡ଼ପଡ଼ା ଜେଲରେ ଜାଗା ନଥିବ।
ଆଜ୍ଞା ଦେଖନ୍ତୁ, ମୁଁ ତ କହିବାକୁ ଯିବି କି ସିଜ୍ ଆରେଷ୍ଟ କରିବା ପର୍ଯ୍ୟନ୍ତ ତ କଥା ଯିବନି, କାହିଁକି ନା କହିବାକୁ ଗଲେ କି ଆମର ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ଆଉ ଅନ୍ୟ ବାବୁମାନଙ୍କ ଘରେ ବି ରହିଛନ୍ତି, ତ ସେଥିପାଇଁ ସେତେ ବାଟ ତ ଆଉ କଥା ତ ଯିବନି, କାହିଁକି ନା ସେମାନେ କରିବେନି। ଏଇ ରୁଲଟା କାହିଁକି ଆସିନି ଏପର୍ଯ୍ୟନ୍ତ? ଏଇ ଜିନିଷ ଉପରେ କେହି ବି କଥା କହୁନାହାନ୍ତି। ଶୁଆ ରଖିବାଟା ଗୋଟେ ବହୁତ common ଜିନିଷ।
ତାମାନେ ଆପଣ କ'ଣ କହୁଛନ୍ତି ଯେ ଉଚ୍ଚ ପଦସ୍ଥ ଅଫିସର ବା ନେତାମାନଙ୍କ ଯୋଗୁଁ ଏଇ ଶୁଆମାନଙ୍କୁ କଡ଼ାକଡ଼ି ଭାବରେ ଏକ ଆଇନତା କାର୍ଯ୍ୟାନୁଷ୍ଠାନ କରାଯାଉନି?
ସମସ୍ତଙ୍କ ଘରେ କରାଯାଉନି। କାହିଁକି ନା ଆପଣ ଯଦି ଏବେ ଗୋଟେ ଅର୍ଡର ପାସ୍ ହବ କି ସବୁ ଶୁଆମାନଙ୍କୁ ରେଡ୍ କରାଯାଉ, ଆପଣ କାହା କାହା ଘରେ ଯାଇକି ରେଡ୍ କରିକି ଆଣିପାରିବେ? ଜଣେ ଯଦି ଆପଣ ବ୍ୟୁରୋକ୍ରାଟଙ୍କ ଘରକୁ ଯିବେ କି କୋଉ ଉଚ୍ଚପଦସ୍ଥ ଅଧିକାରୀଙ୍କ ଘରକୁ ଯାଇକି ରେଡ୍ କରିବାର ସକ୍ଷମତା ଅଛି ବନ ବିଭାଗ ପାଖରେ, ପୋଲିସ ପାଖରେ, ପୋଲିସକୁ ନେଇକି ତ।
ଏଇଟା ଗୋଟେ ବହୁତ କମନ ଟପିକ ହେଇଯାଉଛି କି ଗୋଟେ ଶୁଆ, ଆଉ ଯୋଉ ମିଡିଆ ବାଲା କହୁଛନ୍ତି ମାନବିକତାର ପରିଚୟ, ମାନବିକତାର ପରିଚୟ ହେଉଛି ଗୋଟେ ଚଢ଼େଇକୁ ପଞ୍ଜୁରୀରେ ଆବଦ୍ଧ କରିକି ରଖିବା। ସେଠି ସେଇ ଯୋଉ ଭିଡିଓଟାରେ ସିଏ ପଞ୍ଜୁରୀରେ ତିନିଟା ଶୁଆ ହେଲା, ତାକୁ ପଞ୍ଜୁରୀରୁ ବାହାର କରିକି 5 ମିନିଟ୍ ପାଇଁ, ହଁ, 5 ମିନିଟ୍ ପାଇଁ ଗୋଟେ ଭିଡିଓ କରିକି ସେମାନେ, ଆଜିକାଲି ହେଉଛି ଭାଇରାଲର ଯୁଗ, ରିଲ୍ ବନେଇବେ, ଭାଇରାଲ ହବ।
ତିନିଟା ଶୁଆ, exactly, ହଁ। ବନ୍ଦୀ କରିକି ରଖିଲେ। ଡେଣାକୁ clip କରି।
ସେଇଟା ପାଇଁ ଲୋକମାନେ ଯେ ୟାଙ୍କ ଉପରେ, ଖାଲି ଶୁଆ ନୁହଁ, ବିଭିନ୍ନ ପ୍ରକାର ବନ୍ୟଜୀବ ଅଛନ୍ତି।
ଛୋଟ ଛୋଟ, ହଁ, ବଣି ହଉ ବା ନେଉଳ ହଉ ବା ଶଳିଆ ପତନି।
ଆପଣ ଆପଣ ଦେଖିବେ ଯାଜପୁରରେ ଜଣେ ମ୍ୟାଡାମ ଅଛନ୍ତି ଯିଏକି ମାଙ୍କଡ଼କୁ ନେଇକି ସେ ବହୁତ ଭାଇରାଲ, ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ନାଇଁ, ସିଏ ତ ପ୍ରଥମାଷ୍ଟମୀ କରନ୍ତି, ନୂଆ ଜାମା ପ୍ୟାଣ୍ଟ ପିନ୍ଧନ୍ତି।
ଜାମା ପ୍ୟାଣ୍ଟ ପିନ୍ଧନ୍ତି।
ଆଚ୍ଛା, ତାଙ୍କ ବିରୁଦ୍ଧରେ ଅଭିଯୋଗ କଲା ପରେ ବନ ବିଭାଗ ତାଙ୍କୁ ମଧ୍ୟ କିଛି ଆକ୍ସନ ନେଲା ନାହିଁ।
ଦେଖନ୍ତୁ ଆଜ୍ଞା, ସତ କଥା ତ ଏଇଟା, ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଚାଲୁଛି, ୟୁଟ୍ୟୁବ ଚ୍ୟାନେଲରେ ଲୋକମାନେ ଏତେ ଏତେ ଟଙ୍କା ପାଉଛନ୍ତି ସେଇମାନଙ୍କୁ ଦେଖେଇକି, ସେଇ ଶୁଆକୁ, ସେଇ ହଁ, ସେମାନଙ୍କୁ ଦେଖେଇକି ପାଉଛନ୍ତି।
ବନ୍ୟ ପ୍ରାଣୀ, ଶୁଆ, ସେଇ ସାପ, ମାଙ୍କଡ଼।
ଆଉ ବନ ବିଭାଗ ବିଷୟରେ ତ ମୁଁ ଆଉ ଆଜ୍ଞା କେତେ କହିବି? ସେମାନଙ୍କୁ ତ ଆପଣ ଦେଖନ୍ତୁ, ଯୋଉ ଲୋକଟି ଏତେ ଟଙ୍କା ପାଉଛି, ସେ ବନ ବିଭାଗର ସେଇ ଯୋଉ ରେଞ୍ଜର ବାବୁଟି ଯିବ କି ଯିଏ ବି ଯିବ, ଏସସିଏଫ୍ ଜଣକ ଯିବେ ତାଙ୍କୁ ଇଏ କରିବା ପାଇଁ, ତାଙ୍କ ମୁହଁଟା ଚୁପ୍ କରିବାକୁ ତାଙ୍କୁ କେତେ ସମୟ ଲାଗିବ? ତ ସେଥିରେ କିଛି ଇଏ ନାହିଁ। ସେମାନେ କୌଣସି ମାନେ ବନ୍ୟ ଜୀବ ଯେଉଁମାନେ ସ୍ମଲ୍ ଆନିମଲ୍ସ ରହୁଛନ୍ତି, ଆଜିକାଲି ଆପଣ ଦେଖୁଛନ୍ତି ଓଡ଼ିଶାର ଅବସ୍ଥା, ଯୋଉଠି ହାତୀ ବାଘର କିଛି ହେଇପାରୁନି, ସେଠି ମାଙ୍କଡ଼, ପେଚା, ଶୁଆକୁ କିଏ ପଚାରୁଛି? କିନ୍ତୁ ଶୁଆର ରାକେଟ ଗୋଟେ ଏତେ ବଡ଼ ରାକେଟ, ଆପଣ ଦେଖିବେ ବାରମ୍ବାର ପିପିଲି ପାଖରେ ହଉ, ପିପିଲି bypass ହଉ।
ନାଇଁ, ପିପିଲି ବାଇପାସରେ ହଉଛି। ଆଉ ଗୋଟେ ବଡ଼ ଜାଗା ହଉଛି ଜଗତସିଂହପୁରରେ। ଜଗତସିଂହପୁର ରାସ୍ତା କଡ଼ରେ ବିକନ୍ତି, ପ୍ରବଳ ମାତ୍ରାରେ ବିକ୍ରି ହୁଏ, ଥାନାଠାରୁ କମ୍ ଦୂର। ଏବଂ ସେଠିକାର ବନ ବିଭାଗ କ'ଣ ଦେଖୁନି?
ସମସ୍ତେ ଜାଣିଛନ୍ତି ସେଟା କ'ଣ ପଟା ପୋଲ ନା କ'ଣ ସେଇ ଜାଗାଟା କ'ଣ।
ରାସ୍ତା ଉପରେ ବିକନ୍ତି ଖୁଲମ ଖୁଲା।
ଏଠି ଆପଣଙ୍କର ମଙ୍ଗୁଳି ପାଖରେ ବଣି ହେଇଗଲା କି ଶୁଆ ହେଇଗଲା, ସବୁବେଳେ, ହଁ, ମୁନିଆ ବାର୍ଡ ହେଇଗଲା, ସେମାନେ ସେଇଟାକୁ କ'ଣ ଫିଞ୍ଚ କହିକି ବିକ୍ରି କରନ୍ତି, ଯୋଉଟା କି ଗୋଟେ ଏକ୍ସୋଟିକ୍ ବାର୍ଡ, ଯୋଉଟା କି ସେମାନେ ବହୁତ କମନ ମାନେ ଦେଖିବା ତାଙ୍କର ସିମିଲାର, ସେମାନେ ସେଇଟା କହିକି ବିକ୍ରି କରିଦିଅନ୍ତି ଶୁଆକୁ ଯେତେବେଳେ ବିକ୍ରି କରୁଛନ୍ତି।
ମୁନିଆ। ବାରମାସୀ। ଟିକେ ଟିକେ ଦେଖିବାକୁ ସିମିଲାର।
ତାପରେ ଆଉ ଗୋଟେ ଜିନିଷ ହେଉଛି, ଲୋକମାନଙ୍କ ଭିତରେ ବି ସେଇ ଆୱେରନେସଟା କେବେ ବନ ବିଭାଗ ଆଣିବାକୁ ଚାହିଁନି କି ଗୋଟେ ୱାଇଲ୍ଡ ଲାଇଫ ପ୍ରୋଟେକ୍ଟେଡ ବର୍ଡ ଆଉ ଗୋଟେ ଏକ୍ସୋଟିକ୍ ବର୍ଡ, ଦି ଜଣଙ୍କ ଭିତରେ ଡିଫରେନ୍ସ ସେମାନେ କହୁଛନ୍ତି, ହଁ, ଦୋକାନରେ ତ ବିକ୍ରି ହଉଛନ୍ତି ଚଢ଼େଇ, ତ ଆମେ କାହିଁକି ଏଟାକୁ ନ ରଖିବୁ?
Differentiate କରିବା ଦରକାର।
କିନ୍ତୁ ଦୋକାନରେ ଯୋଉମାନେ ଲାଇସେନ୍ସ କରିକି ଯୋଉଟା ବିକ୍ରି ହଉଛନ୍ତି, ଯୋଉ ଚଢ଼େଇ ଆପଣ ଦେଖୁଛନ୍ତି, ସେଗୁଡ଼ା ଏକ୍ସୋଟିକ୍ ଦେ ଆର୍ ମାନେ ଆଲାଉଡ୍, ଆପଣ ସେମାନଙ୍କୁ Captive bred, ସେମାନେ ପଞ୍ଜୁରୀ ଭିତରେ ରହିବା ଆଉ ସେମାନେ ଯେହେତୁ ଏକ୍ସୋଟିକ୍, ସେମାନଙ୍କୁ ଏଇ ଇଣ୍ଡିଆରେ ରଖିହବ।
Exotics. ନା, ସେମାନେ ବି କ୍ୟାପ୍ଟିଭ ବ୍ରେଡ୍, ସେ ପଞ୍ଜୁରୀ ଭିତରେ ଜନ୍ମ ହୋଇଛନ୍ତି।
କିନ୍ତୁ ଇଣ୍ଡିଆର, ଭାରତର କୌଣସି ମାନେ ଯୋଉ ସ୍ପେସିସ୍ ଯୋଉମାନେ, ସେମାନଙ୍କୁ ପଞ୍ଜୁରୀରେ କି ଘରେ ଆପଣ captive କରିକି ରଖିପାରିବେ ନାହିଁ।
ବନ୍ୟ ପ୍ରାଣୀ, scheduled bird ଯୋଉଗୁଡ଼ା। ରଖାଯାଇ ପାରିବ ନାହିଁ।
କିନ୍ତୁ ଯେତେବେଳେ ଏମିତି କିଛିଟା କେସ୍ ଆସୁଛି, ଏଇ ଭିଡିଓଟା ହେଲା, ତା ଆଗରୁ ଆମର ଗଲା ବର୍ଷ ଆପଣ କୋକୋ କେସ୍ ଦେଖିଥିବେ କି ସେ ଯୋଉ ମ୍ୟାଡାମ ଜଣକ କେତେ ଇଏ କରିକି, ଡ୍ରାମା କରିକି ଯୋଉ କଲେ କୋକୋ ହେଲା।
ସେଇଟା ହଉ କୋକୋ। କୋକୋ। ସେଇଟା ମଧ୍ୟ ଏଇ ଗଣମାଧ୍ୟମର ଭୂମିକା ଅଛି।
ହଁ, ସିଏ ଯେତିକି ଡ୍ରାମା କଲେ, ତାର 10 ଗୁଣ ଡ୍ରାମା ମିଡିଆ କଲା କି କୋକୋ ଫେରି ଆସିଲା। ଆରେ, କୋକୋ ଯେତେବେଳେ ଆଲେକ୍ଜାଣ୍ଡାର ଯୋଉ ଶୁଆ ପ୍ରଜାତି ଅଛି ଓଡ଼ିଶାରେ, ମେନଲି ଆପଣ ତିନି ପ୍ରକାରର ଦେଖନ୍ତି।
ଅଲଗା species
ଗୋଟେ ନାହକ ଶୁଆ, ଯୋଉଟାର ଆଲେକ୍ଜାଣ୍ଡ୍ରାଇନ୍ କୁହନ୍ତି, ଗୋଟେ ରିଙ୍ଗ ନେକ୍, ଯୋଉଟା ଟିଆ, ଯୋଉଟା ପତଳା, ଆଉ ଗୋଟେ ପ୍ଲମ୍ ହେଡେଡ୍ ମିଳେ, ସେଟା ଯାହାର ମୁଣ୍ଡଟା ନାଲି। ତ ଏଇ ତିନିଟା ପ୍ରକାରର ଶୁଆ ଅଛନ୍ତି। ଯୋଉ କୋକୋର ଆଡ୍ ବାହାରିଲା କି କୋକୋ ହଜି ଯାଇଛି, ସେଟା ଗୋଟେ ଆଲେକ୍ଜାଣ୍ଡ୍ରାଇନ୍ ଶୁଆ ଥିଲା। କିନ୍ତୁ ଯେତେବେଳେ କୋକୋ ଫେରିଲା, ଯେତେବେଳେ ରେଡ୍ କରାହେଲା ମ୍ୟାଡାମଙ୍କ ଘରୁ ଆଉ ବନ ବିଭାଗ ବାଲା ନେଇକି ଆସିଲେ, ସେଟା ଗୋଟେ ରିଙ୍ଗ ନେକ୍ ହେଇଗଲା। ମାନେ ଆପଣ ଗୋଟେ ମହାବଳ ବାଘ ହଜେଇକି ଗୋଟେ କଲରା ପତ୍ରିଆ ବାଘ କେମିତି କହିବେ କି ମିଳିଗଲା ବୋଲି? ହବନି ନା। ଯଦି ଯୋଉ ଚଢ଼େଇଟା ତମେ ଏତେ ସେଣ୍ଟିମେଣ୍ଟାଲ ଦେଖେଇଲ କି କୋକୋ, ମାନେ ତମର ତା ସହିତ ଆଟାଚମେଣ୍ଟ ଅଛି ତମର।
ତମେ 5,000 ଟଙ୍କା ପୁରସ୍କାର ଘୋଷଣା କଲ।
ଘୋଷଣା କଲ, କିନ୍ତୁ ସେ ତ ସେଇ ଚଢ଼େଇ ନୁହଁ। ତ ତାହେଲେ ସେଇ ଚଢ଼େଇର ସହିତ ଆଟାଚମେଣ୍ଟ କୁଆଡ଼େ ଗଲା? ଏଇଟା ଖାଲି ରହିଗଲା କି ଆମେ ମିଡିଆରେ ଦେଖେଇବୁ ବୋଲି ମାନେ।
ଆଚ୍ଛା, ଆପଣଙ୍କୁ ଲାଗୁନି ଯଦି ସେତେବେଳେ ସେ କୋକୋର ମାଲିକାଣୀଙ୍କ ବିରୁଦ୍ଧରେ ଆକ୍ସନ ନେଇକି ବନ ବିଭାଗ ତ କୋର୍ଟକୁ ଫରୱାର୍ଡ କରିଥାନ୍ତା, ଜାମିନ ମିଳୁନ ବୋଲି ସେଟା ମାଷ୍ଟରଙ୍କର ବ୍ୟାପାର, ତାଙ୍କର ଇଚ୍ଛାଧୀନ ବ୍ୟାପାର, ଯଦି ସେ ଖାଲି କୋର୍ଟକୁ ପଠିଥାନ୍ତେ ଆରେଷ୍ଟ କରିକି, ଆଜି ଏ ଯେଉଁ ବାର୍ଥଡେ ସେଲିବ୍ରେସନ ହେଇନାହାନ୍ତା?
ଦେଖନ୍ତୁ, ବନ ବିଭାଗର ଗୋଟେ ବହୁତ ବଡ଼ ଲ୍ୟାକ୍ୟୁନା ଏଇଠି ରହୁଛି ଯେ କୋକୋର ଯୋଉ ରେଡ୍ ହେଲା କି କୋକୋକୁ ରେଡ୍ କରାହେଇକି ମାନେ ରିଲିଜ କରାଗଲା କି କ'ଣ, ବନ ବିଭାଗ ପାଖରେ ଗୋଟେ ଫ୍ୟାସିଲିଟି ରହିବା ଦରକାର ଯୋଉଥିରେ କି ଗୋଟେ ସଫ୍ଟ ରିଲିଜ ପ୍ରୋସେସ୍ ରହିବା ଦରକାର, ଗୋଟେ ରିହାବିଲିଟେସନ ପ୍ରୋସେସ୍। ଯେତେବେଳେ ଆବ୍ରପ୍ଟଲି ଲୋକ ସେମାନେ କ'ଣ କରୁଛନ୍ତି, ଛୋଟବେଳୁ ଏଇ ଯୋଉ ନାହକ ଶୁଆ specially, କୋରଡ଼ରୁ ତାକୁ କୋରଡ଼ରୁ ଧରିକି ତାଙ୍କୁ ଆଣିକି ଜେନେରାଲି ବିକ୍ରି କରନ୍ତି।
ଅଣ୍ଡାରୁ ଫୁଟିଥିବ, ତାର ଡେଣା ମାନେ ପର ଉଠିନଥିବ।
ଯୋଉ ଶୁଆଟି ଛୋଟବେଳୁ ତାର ନେଚର ସହିତ କୌଣସି ସମ୍ପର୍କ ରହିଲାନି, ନା ସେ ଉଡ଼ିବା ଶିଖିଲା, କାହିଁକି ନା ସେ ପଞ୍ଜୁରୀ ଭିତରେ ରହିଲା।
ଖାଦ୍ୟ ସଂଗ୍ରହ କରିବା ଶିଖିଲାନି।
ଖାଦ୍ୟ ସଂଗ୍ରହ କରିବା ଶିଖିଲାନି, ମାନେ ଲୋକାଲ ଫୁଡ ସହିତ ତାର କୌଣସି ସମ୍ପର୍କ ନାହିଁ, କାହିଁକି ନା ସେ ଘରେ କ୍ଷୀର ଭାତ ଖାଇକି ରହିଲା।
Link ରହିଲାନି।
ବହୁତ ଜାଗାରେ ଆପଣ ଦେଖିଛନ୍ତି କ୍ଷୀର ଭାତ ଦିଅନ୍ତି।
କ୍ଷୀର ଭାତ, କୋଳଥ ଡାଲି।
ସେଗୁଡ଼ା ଦିଅନ୍ତି। ତ ଲୋକାଲ ଫ୍ରୁଟ୍ ଯୋଉଗୁଡ଼ା, ଯୋଉଟା ବରଫଳ ଖାଆନ୍ତି କି ପିଜୁଳି ଖାଆନ୍ତି, ସେ ତା ସହିତ ତାର କୌଣସି ସମ୍ପର୍କ ନାହିଁ। ସେ ଜାଣିନି ମୁଁ ଏଇଠୁ ବାହାରିଲା ମାନେ ମୁଁ କୋଉଠି ଯିବି, ମୁଁ ଉଡ଼ିବି କେମିତି, କାହିଁକିନା ସେମାନେ ଉଡ଼ି ବି ପାରିବେନି, ସେମାନେ ଫ୍ଲାଇଟ୍ ନେଇପାରିବେନି।
ନାଇଁ, ତ ଏମାନେ ତ ଡେଣା ବି କାଟି ଦିଅନ୍ତି ନା।
ଡେଣା କାଟି ଦିଅନ୍ତି। ଡେଣା ନ ବି କଟା ହେଲେ ଦେ ଆର୍ not used, ମାନେ ସେମାନେ ଗୋଟେ ପଞ୍ଜୁରୀ ଭିତରେ କେବେ ଡେଣା ଫଟ ଫଟ ବି କରିନାହାନ୍ତି।
ସେଇ ମସଲ ତାଙ୍କ ଡେଭଲପମେଣ୍ଟ ନଥିବ।
ସିଏ ମାନେ ହାର୍ଡଲି କେତେ ମିଟର ଉଡ଼ିଲା ପରେ ସେ ଥକିକି କୋଉଠି ଗୋଟେ ବସିଯିବେ। ଆଉ ଯେହେତୁ ସିଏ ଅଲରେଡ଼ି ପେଟ୍, ମାନେ ସେମାନେ ଇଲିଗାଲି ପେଟ୍, ସେମାନଙ୍କୁ ଘରେ ରଖାହେଇଛି, ତ ସେମାନେ ମଣିଷ ସହିତ ଆଟାଚ୍ଡ। ତ ସେମାନେ ଏଇଠୁ ଉଡ଼ିକି ଯୋଉଠି ବସିବେ ଯୋଉଠି ବସିବେ, ଏଠୁ ସିନା ଆପଣ ରିଲିଜ କରିଦେଲେ, ସେ ଯୋଉଠି ବସିଲେ ସେଠି ଯୋଉ ଲୋକଟି ତାକୁ ପାଇଲା, ସେ ତାକୁ ନେଇକି ପୁଣି ପଞ୍ଜୁରୀରେ ରଖିଦେଲା, କିମ୍ବା ଶିକାର ହେଇଗଲେ ସେମାନେ, କି ଜଙ୍ଗଲି କାଉ ହେଇଗଲେ କି କିଏ ହେଇଗଲେ, ସେମାନେ ତାକୁ ମାରିଦେଲେ, କାହିଁକି ନା ଯେହେତୁ ସେମାନେ ହ୍ୟାବିଚୁଏଟ୍ ନୁହନ୍ତି।
ଅପେକ୍ଷା କରିଥିବେ ମୋତେ କିଏ ଖାଇବାକୁ ଦଉ। ନାଇଁ, ଏଇଟା ବଡ଼ ଗୋଟେ ସ୍କିମ୍ କରିକି ତାକୁ ସିଧାସଳଖ କରିହନ୍ତାନି? ସ୍କିମ୍ କରନ୍ତେ, ଆମେ ଯେଉଁମାନେ ଆମେ ରେଡ୍ କରିବୁ, ଆପଣ ଭଲଣ୍ଟାରୀ ଗୋଟେ ବଡ଼ ଜାଗା ନିଅନ୍ତା, ବଡ଼ ଏଭିଆରି ଗୋଟେ କରନ୍ତା, ଲୋକମାନଙ୍କୁ ରଖନ୍ତେ ଏବଂ ତାକୁ ଆମେ ଯେଉଁ କଥା ତାଙ୍କ ବିହେଭିୟର ଷ୍ଟଡି କରନ୍ତେ, ତାଙ୍କୁ ଖାଇବାକୁ ଦିଅନ୍ତେ, ଧୀରେ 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 ଯିଏ ଉଡ଼ି ପାରିବେ, ଯେଉଁମାନେ ଉଡ଼ି ପାରିବେ, ଯାଇପାରିବେ, ସେମାନେ ଯିବେ, ଯେଉଁମାନେ ନ ରହିବେ ତାଙ୍କୁ ସେଇ ଏଭିଆରି ଭିତରେ ରଖାଯିବ।
ବନ ବିଭାଗକୁ ମୁଁ ଆଗରୁ ଆକ୍ଚୁଆଲି କ'ଣ ହୁଏ, ମୁଁ ଦିଲ୍ଲୀରେ ଏଇ ପ୍ରୋଜେକ୍ଟ ଉପରେ କାମ କରିଥିଲି କି ଶୁଆ ଗୋଟେ ଏମିତି ଜୀବ ଯେଉଁମାନେ ଫ୍ଲକ୍ରେ ରୁହନ୍ତି, ମାନେ ସେମାନେ ବହୁତ ସଂଖ୍ୟାରେ ରୁହନ୍ତି ଏକା ସାଙ୍ଗରେ, ଗ୍ରୁପ୍ ହେଇକି।
Group ହେଇକି।
ତ ସେମାନଙ୍କୁ କ'ଣ କରାଯାଏ, ମୁଁ ଏଇଟା ଆଗରୁ ବି ଆମର ଯେଉଁ ପୂର୍ବତନ PCCF ଥିଲେ ତାଙ୍କ ସାଙ୍ଗରେ ଏଇ ବିଷୟରେ ଡିସ୍କସନ୍ ବି କରିଥିଲି କି ଯେଉଁ ରେଞ୍ଜ ଅଫିସ୍ ଅଛି, ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଯଦି ଭୁବନେଶ୍ୱର ଏରିଆରେ ଯେତିକି ରେଞ୍ଜ ଅଫିସ୍ ଅଛି, they have acres of land, ସେମାନଙ୍କର ଅଛି ଜାଗା ଅଛି ଯୋଉଠିକି ଆପଣଙ୍କୁ ମିନିମମ୍ ମାନେ ଗୋଟେ ଛୋଟିଆ ଗୋଟେ ଏଭିଆରି କରିକି 50 100ରେ ଗୋଟେ ଏଭିଆରି କରିକି ହଁ, ସେଇଟା ଗୋଟେ ଏଭିଆରି ସେଟଅପ୍ ଯୋଉଠି ସେମାନେ ଫ୍ଲାଇଟ୍ ନେଇପାରିବେ, ଯୋଉଠି ସେମାନେ ନିଜ ଭିତରେ
50 ଫୁଟ, 100 ଫୁଟ ଲମ୍ବ କରିକି ବାସ୍। ଷ୍ଟାର୍ଟ ୱିଥ୍ ଷ୍ଟଡି କରିବା ପାଇଁ। ହାଇଟ୍ ବି କରିବାକୁ ପଡ଼ିବ, ମାନେ 30 ଫୁଟ 40 ଫୁଟ ଉଞ୍ଚା କରିକି ଜାଲି ଘେରିକି ନନ୍ଦନକାନନରେ ଯୋଉଟା ୱାଟର ବାର୍ଡ ଏଭିଆରି, ସେତିକି ବଡ଼ ସାଇଜ କରିବାକୁ ପଡ଼ିବ।
କରିକି ତା ଭିତରେ ଆପଣ ଲୋକାଲ ଫ୍ରୁଟ୍ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ, ସେମାନେ ନିଜ ନିଜ ଭିତରେ ସୋସିଆଲାଇଜ ହେଲେ ତାଙ୍କର ଗୋଟେ ଫ୍ଲକ୍ ବନିଲା। ଆପଣ 10ଟା କି 15ଟା ରେଡ୍ କରିକି ଆଣିକି ରଖିଲେ, ତାପରେ
ତାମାନେ ଆପଣ ଯାହା ଏହା କହି ଚାହୁଁଛନ୍ତି, ଏଇଟା କରିବା ଦ୍ୱାରା ବର୍ଷ 2 ବର୍ଷ 3 ବର୍ଷ ବି ଲାଗିବ ତାଙ୍କୁ ମାନେ ରିୱାଇଲ୍ଡିଂ କରିବା ପାଇଁ?
ନାଇଁ, ଏତେ ସମୟ ଲାଗିବନି। ଆପଣ ସବୁବେଳେ ତାଙ୍କୁ ୱାଇଲ୍ଡକୁ ରିଲିଜ କରିବା ପାଇଁ ସବୁଠୁ ବେଷ୍ଟ ପିରିୟଡ଼ ହେଉଛି ଡିସେମ୍ବରରୁ ଫେବୃଆରୀ, ଯୋଉଟାକି ତାଙ୍କର ମେଟିଂ ସିଜନ୍। ସେମାନେ ସେଇ ଟାଇମ୍ରେ ଡିସେମ୍ବରରୁ ଯଦି ଆପଣ ସେ କ'ଣ ହୁଏ, ଏମାନେ ଯେତେବେଳେ ବାହାରିକି ଯାଆନ୍ତି, ଯେଉଁମାନେ ୱାଇଲ୍ଡ ମେଟ୍ ଥାନ୍ତି ତାଙ୍କର, ମନେକର ଗୋଟେ ଫିମେଲ୍ ଏଇଠି ଅଛି, ବାହାରେ କି ଗୋଟେ ମେଲ୍ ଅଛି, ତ ତାଙ୍କ ପାଇଁ easy ହୁଏ।
ତାକୁ pattern ମିଳିଯିବ, ଗୋଟେ guide ମିଳିଯିବ ତାକୁ।
ତାଙ୍କ ପାଇଁ ଇଜି ହୁଏ। ତ ଆପଣ ଗୋଟେ ଜାଗାରେ ଯଦି ସେଇ ଏଭିଆରିଟା ରହିଲା, ମନେକର ଆପଣ ଗୋଟେ ରେଞ୍ଜ ଅଫିସର ହେଲା କି କୌଣସି ହେଲା, ସେଇ ଜାଗାରୁ ଆପଣ ତାଙ୍କୁ ସଫ୍ଟ ରିଲିଜ କଲେ, ସେଇଠି ଉପରେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ରହିଲା, ସେମାନେ ନିହାତି ଫେରିବେ ସେ ଜାଗାକୁ ଆଉ ଥରେ।
Obviously ଗୋଟେ ଜଙ୍ଗଲ ଏରିଆରେ ସେମାନେ କରିବେ। ଖାଦ୍ୟ ପାଇଁ ଆସିବେ।
ଖାଦ୍ୟ ପାଇଁ ଆସି ସେମାନେ ଏଇଟା ହେଉଛି ପ୍ରପର we.
ଆଚ୍ଛା, ଏମିତି ଧୀରେ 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 ତା ପାର୍ଟନର ସାଙ୍ଗେ ପଳେଇବେ।
କିନ୍ତୁ ଏବେ ବନ ବିଭାଗ କ'ଣ କରୁଛନ୍ତି, ସେମାନେ ଆଇଦର ରେଡ୍ କରିକି ଆଣିଲେ ସେଇ ପଞ୍ଜୁରୀ ସହିତ ସେ କାହାକୁ ଆଉ ଗୋଟେ ଗିଫ୍ଟ କରିଦେଉଛନ୍ତି ନିଜ ରିଲେଟିଭ ଭିତରେ, ଅଦରୱାଇଜ ସେ କ'ଣ କରିବେ, ତାକୁ ନେଇକି ଜଙ୍ଗଲରେ ଡାଇରେକ୍ଟଲି ଛାଡ଼ିଦେଲେ। ଯୋଉ ଜଙ୍ଗଲରେ ଛଡ଼ା ହେଲା, ଯୋଉ ସେ ସେ ବଞ୍ଚିବନି।
ସେ କ'ଣ ବଞ୍ଚିବ? ମତେ କାଇଁ ଲାଗୁନି ବଞ୍ଚିବ।
ତ ଏଥିରେ କିଛି ସେମାନଙ୍କର କିଛି ଭଲ ହେଲାନି। ମାନେ ଲ ତ ସେମାନେ ଯାହା ଭାଙ୍ଗିଥିଲେ ଭାଙ୍ଗିଥିଲେ, ଆମେ ବି ତାଙ୍କଠୁ ଆଣିକି ଆମେ ବି ସେମିତି କିଛି ତାଙ୍କ ପାଇଁ ଖାସ୍ ଭଲ କାମଟେ କଲେନି। ସେ ଯୋଉ ଚଢ଼େଇଟା ସିଏ ସବୁଆଡ଼ୁ ସଫର ହେଲା। ତ ଏଇଟା ଗୋଟେ ପ୍ରପର ପ୍ରୋଟୋକଲ ରହିବା ଦରକାର କି ଆପଣ ରିହାବିଲିଟେସନ ଆଗେ ରିହାବିଲିଟେସନ ପାଇଁ facility ବନାନ୍ତୁ।
ତାମାନେ ଆପଣଙ୍କର କହିବା କଥା ହେଉଛି ରେସ୍କ୍ୟୁ ଯେତିକି ଇମ୍ପୋର୍ଟାଣ୍ଟ, ରିହାବିଲିଟେସନ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ।
ଆଗେ ରିହାବିଲିଟେସନ ପାଇଁ ପ୍ରପର ଫ୍ୟାସିଲିଟି ବନାନ୍ତୁ, ତାପରେ ରେସ୍କ୍ୟୁ। ତାପରେ ଯଦି ଆମ ପାଖରେ ରିହାବିଲିଟେସନ ରହିବ, then NGOs are always ready. ଆମେମାନେ ରେଡି ଅଛୁ କି ଆପଣମାନେ ମାନେ ଲୋକଙ୍କୁ ଆୱେର କରିବାକୁ। ସବୁବେଳେ ରେଡ୍ ବି ଦରକାର ନାହିଁ, ଆପଣ ଲୋକଙ୍କୁ ଯାଇକି ଆୱେର କରନ୍ତୁ କି ଆପଣ ଏଇଟା, ଭଲେଣ୍ଟାରଲି ଦେଇ ଦିଅନ୍ତୁ, ସେମାନେ ଦେଇଦେବେ।
Voluntarily ଦେଇ ଦିଅନ୍ତୁ। ଆପଣ ନଦେବେ ଏତିକି ମାସ ଭିତରେ, ଏତିକି 15 ଦିନ ଭିତରେ, ତାପରେ ଆମେ ଆର ଗିରଫଦାରୀ ଆରମ୍ଭ କରିବୁ।
ହଁ, ତ ଏଇଟା କରିହବ, କିନ୍ତୁ ସରକାରଙ୍କୁ ଗୋଟେ ମାନେ ବନ ବିଭାଗକୁ ଗୋଟେ ରିହାବିଲିଟେସନ ପ୍ଲାନ୍ ରହିବା ଦରକାର, କାହିଁକିନା parakeet racket is a huge racket. ଏଇଟା ମାନେ ବହୁତ, ମାନେ ଆପଣ ପ୍ରତିବର୍ଷ ଫେବୃଆରୀ ମାସରେ ଦେଖିବେ
300, 400, 500 ଟଙ୍କା ଲେଖାଏଁ ସେମାନେ କିଣୁଛନ୍ତି ବର୍ଷକୁ, ମାନେ କମ୍ ସେ କମ୍ ଲକ୍ଷରୁ ଅଧିକ ଛୁଆ ବିକ୍ରି ହେଉଛନ୍ତି।
ଫେବୃଆରୀ ମାସରେ ଏଇ ଯୋଉ ଆପଣଙ୍କର ଯୋଉ ହୁଏ ଗୁପ୍ତେଶ୍ୱର ପାଖରେ
ରଥଯାତ୍ରା ବେଳକୁ ପୁରୀ ଯୋଉ ବାଇପାସରେ ପିପିଲି ପାଖରେ ହଜାର ହଜାର ଶୁଆ ବିକ୍ରି ହେବ। ଜଗତସିଂହପୁରରେ ଡେଲି ବିକ୍ରି ହେଉଛି।
ସେଇଟା ହଉଛି ପିପିଲି ପିପିଲି ପାଖରେ ଯୋଉଟା ହୁଏ, ସେଟା ଆପଣଙ୍କର ମେନଲି ରିଙ୍ଗନେକ୍ ବିକ୍ରି କରନ୍ତି।
ଆଉ ଅନେକ ଥର କମ୍ପ୍ଲେନ୍ କଲେ ମଧ୍ୟ Action ହଉନି।
କିନ୍ତୁ ଆପଣ ଦେଖିବେ ଗୁପ୍ତେଶ୍ୱର ପାଖରେ ଯୋଉ ମୟୂରଭଞ୍ଜ ଆଡ଼ୁ, ବୌଦ୍ଧ ଆଡ଼ୁ ଯୋଉମାନେ ଆଣନ୍ତି ନାହକ ଶୁଆ, ସେମାନେ ଏଇ ଫେବୃଆରୀ ମାସରେ ତାଙ୍କ କୋରଡ଼ରେ ଥାନ୍ତି ଛୁଆ।
ଛୁଆମାନଙ୍କୁ।
ଆଉ ବହୁତ ଏଇଟା ଟର୍ଚର ବି ହୁଏ। ଲୋକ ଏଇଟା ଜାଣନ୍ତିନି କି ଯେତେବେଳେ ଗୋଟେ କୋରଡ଼ରୁ ଛୁଆଟାକୁ ବାହାର କରାଯାଏ, ତାଙ୍କ ମା ବାପା ସେଠି ଥାଆନ୍ତି, ମାନେ
ବିକଳରେ ଚିତ୍କାର କରିଥାନ୍ତି।
ହଁ, ମୁଁ ଏଇଟା ଆମେ ଯେହେତୁ ରିହାବିଲିଟେସନରେ ଥିଲୁ, ଆମେ ଦେଖିଛୁ କି ଯୋଉଟା
ନାଇଁ, ମୁଁ ନାଇଁ, ଆପଣ ତ କାମ କରିଛନ୍ତି ବୋଲି କହିଲେ। ମୁଁ କହୁଛି ଲୋକମାନଙ୍କର ସାହସ କଥା କହୁଛି ଯେ ଲୋକ ସେ ତ ନାଇଁ, ମୁଁ ଭିଡ଼ିଓ ୟୁଟ୍ୟୁବରେ ଗତ ବର୍ଷ ଲୋକ ଗୋଟେ ଟୋକାଟେ ଯାଇକି ଚଢ଼ିକି ମୋବାଇଲରେ ଦେଖୁଛନ୍ତି ଅଣ୍ଡା କେତେ ଫୁଟିଲାଣି।
ନିଆଁ ହୁଳା ଦେଖେଇକି ସେମାନେ
ଅଣ୍ଡା ଫୁଟିଲା ପରେ ସେ ଚଢ଼ିକି ତାକୁ ମାନେ ଗାମୁଛାରେ ବାନ୍ଧିକି ତଳକୁ ଆସୁଛି ଏବଂ ଦେଖୁଛି, ୟୁଟ୍ୟୁବରେ ସେ ପୋଷ୍ଟ ମଧ୍ୟ କରୁଛନ୍ତି, ଅପଲୋଡ଼ ମଧ୍ୟ କରୁଛନ୍ତି।
ଆଣୁଛନ୍ତି।
ଯେମିତି ଏମାନେ ପାଳନ କଲେ ଜନ୍ମଦିନ, ଯେମିତି ମାଙ୍କଡ଼ ରାଣୀ ମାନେ ଯାଜପୁରରେ ପ୍ରଥମାଷ୍ଟମୀ ପାଳନ କଲେ, ଯେମିତିକି ସାପକୁ କ'ଣ କଲେ, ସେମିତି କାମ। ଏଇଟା ଯେଉଁ ସାହସ ଲୋକମାନେ କେଉଁଠୁ ପାଉଛନ୍ତି ବୋଲି ଆପଣ କହିବେ?
ପ୍ରଥମତଃ ମିଡ଼ିଆ ଏଥିରେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି, କାହିଁକି ନା ଆମେ ସବୁବେଳେ ଦେଖୁଛୁ କି ଯେଉଁ ତଥ୍ୟ ଗୁଡ଼ା କି ଯେଉଁ ମାନେ ଫ୍ୟାକ୍ଟ ଆୱେର୍ କରିବା କଥା ଲୋକଙ୍କୁ, ସେଇ ଜିନିଷ ନ ଦେଖାଇକି ଏମିତି ଲୋକଙ୍କୁ ଏମିତି ଅବାନ୍ତର ଜିନିଷ ଦେଖାଯାଉଛି, ଯେଉଁଥିରେ କି ସେମାନେ ଏନକରେଜ୍ ହେଉଛନ୍ତି। ଯଦି ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେଉଁଥିରେ ଶୁଆର ଜନ୍ମଦିନ ପାଳନ କରାଯାଉଛି, ଲୋକ ବାହା ବାହା କରୁଛନ୍ତି, ଆଜି ସେଇ ଭିଡ଼ିଓଟାକୁ ଦେଖିକି ଆଉ 10 ଜଣ କହିବେ କି ଆମେ ବି ଏଇଟା ରଖିବୁ, ଆମେ ବି କରିବୁ।
ଯାହାର ପଇସା ଅଛି ସେ ଘରେ ନ କରି ହୋଟେଲରେ କରିବ।
ହଁ, ଆମେ ବି କରିବୁ। ତ ପ୍ରଥମେ ତ ମିଡ଼ିଆ ବାଲା ନିଜେ ହିଁ ସତର୍କ ହଉନାହାନ୍ତି କି ସେମାନେ ଆଇଦର ଆପଣ ଆୱେର୍ କରନ୍ତୁ, ନହେଲେ ଆପଣ ଚୁପ୍ ରହିଯାଆନ୍ତୁ ପଛେ, ଏମିତି ଜିନିଷ ଗୁଡ଼ାକୁ ଏନକରେଜ୍ କରନ୍ତୁନି ଯେଉଁ ଜିନିଷରେ ସେମାନଙ୍କର ଆହୁରି ଖରାପ ହେଉଛି, ମାନେ ବନ୍ୟପ୍ରାଣୀ ଅପରାଧକୁ ଆପଣ ବଢ଼ଉଛନ୍ତି ଆପଣଙ୍କ ଚ୍ୟାନେଲରେ ଦେଖେଇକି, କାହିଁକିନା ଲୋକ ସେଥିରେ ବେଶୀ ଏନକରେଜ୍ ହେଉଛନ୍ତି। ସୋସିଆଲ ମିଡ଼ିଆ ହେଇଯାଉ କି ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଇଯାଉ, ସେଥିରେ ଲୋକ ଏନକରେଜ୍ ହେଉଛନ୍ତି ଏସବୁ କାମ କରିବା ପାଇଁ, ଯେଉଁଟାକି ଭୁଲ। ଆଉ ସେଇଟା ଉପରେ ବନ ବିଭାଗ ନିହାତି ଭାବରେ ନେବା କଥା ଷ୍ଟେପ୍। ମିଡ଼ିଆ ବାଲାଙ୍କୁ ଯେଉଁମାନେ ଏବେ ରିସେଣ୍ଟଲି ଆପଣ ଯଦି ମାନେ ହେଇଥିବ, ସେ ଯେଉଁ କଇଁଚର କେସ୍ଟେ ହେଇଥିଲା, ଏବେ ଯେଉଁ ଆମର ଅଲିଭ ରିଡଲେ ଚାଲିଛି ଏଗ୍ ଲେଇଂ, ଆମର ମିଡ଼ିଆ ବନ୍ଧୁ ଭାଇମାନେ ଯାଇକି ଯେ ଯେଉଁଠି ପବ୍ଲିକ ଆଲାଉଡ଼ ନାହାନ୍ତି ସେଠି ମିଡ଼ିଆକୁ ଆଲାଉ କରାହେଉଛି। କାହିଁକି? କାହିଁକି ନା ଆପଣ ଗୋଟେ ସଠିକ ତଥ୍ୟ ଲୋକଙ୍କୁ ଦେଇପାରିବେ। ସେଇ ଜାଗାରେ ଆପଣ କଇଁଚ ଯୋଉ କଇଁଚଟି ପହଁରିକି ଆସିକି
ଗୋଟେ କଇଁଚ ଅଛି, ହଜାର ହଜାର କିଲୋମିଟର। ହଜାର ହଜାର କିଲୋମିଟର ପହଁରିଛି ଆସିକି ହାଲିଆ ହଉଛି, ଅଣ୍ଡା ଦେଲା ବେଳକୁ ଷ୍ଟ୍ରେସରେ ଥିବ।
ପେନଫୁଲ ପ୍ରୋସେସ।
ଷ୍ଟ୍ରେସରେ ବି ଥିବ ସିଏ।
ଗୋଟେ ଚାଇଲ୍ଡ ବର୍ଥ ଯାହା, ଗୋଟେ ଏଗ ଲେଇଂ ସେଇଆ।
ନା, ଆହୁରି ଅଧିକ। ଚାଇଲ୍ଡ ବାର୍ଥ ତ ଥରେ, ବଟ୍ ତାର 40ଟା 30ଟା ଆପଣ ଅଣ୍ଡା ଦଉଛନ୍ତି କଣ୍ଟିନ୍ୟୁଅସ୍।
ସେଇ ଟାଇମରେ it's a wild species, he never ମାନେ ହଁ, ମାନେ ମୁଁ କହୁଛି ସିଏ କେବେ କୌଣସି ହ୍ୟୁମାନକୁ ଦେଖିନି, ଜାଣିନି।
ନାଇଁ, schedule one। ଦେଖିନି।
ସିଏ ହଠାତ୍ କିନା ଟଚ୍ ତାର ପାଉଛି। ଆପଣ ତାକୁ ପ୍ୟାଟ୍ କରିକି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି ତାକୁ ରିଲ୍ କରିକି ଯଦି ପକେଇବେ, ତାହେଲେ ତ କାଲିକୁ ପବ୍ଲିକ କହିବେ ଯଦି ତାହେଲେ ଆମେ କାହିଁ କରିବୁନି, ଆମକୁ ତାହେଲେ ଛାଡ଼, ଆମେ ବି ଯିବୁ ସେଠି କରିବାକୁ। ତମେ ନ ଛାଡ଼ ନ କି ଇଏ କର, ସେମାନେ ସେଇଥିରୁ ଏନକରେଜ ହେଲେ, ଲୁଚିକି ଯାଇକି କରିକି ଆସିଲେ, ଆପଣ କ'ଣଟା କରିବେ ସେଥିରେ? ତ ମିଡ଼ିଆ ଭାଇମାନଙ୍କୁ ଆକ୍ଚୁଆଲି ଟିକେ ମ୍ୟାଚୁଅରଲି ଏଇ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଦରକାର କି ସେମାନେ ବନ୍ୟପ୍ରାଣୀ ଅପରାଧକୁ ସେମାନେ ତାଙ୍କ ଚ୍ୟାନେଲ ମାଧ୍ୟମରେ ଦେଖାଉଛନ୍ତି, ଯେଉଁଟାକି ଟୋଟାଲି ଭୁଲ, ଆଉ ଯେଉଁଟାକି ବନ ବିଭାଗକୁ ଷ୍ଟ୍ରିକ୍ଟଲି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ଦରକାର କି ସେମାନେ ଯଦି ଏଇଆ କରୁଛନ୍ତି, ଯିଏ ତାକୁ ପେଟ୍ କରିକି ରଖିଛି ତା ଉପରେ ତ ଯାହା କାର୍ଯ୍ୟାନୁଷ୍ଠାନ ନିଆହବ ହବ, ଏମାନଙ୍କ ଉପରେ ବି ନେବା ନିହାତି ଦରକାର, ମିଡ଼ିଆ ଉପରେ।
ଆଉ ଗୋଟେ କଥା ମୁଁ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ମନେ ଥିବ, ଓଡ଼ିଆର ଜଣେ ଓଡ଼ିଆ ସିନେମା ହିରୋ, ସିଏ କ'ଣ ଗଣମାଧ୍ୟମରେ ବହୁତ ବାହାରିଲା, ସିଏ ଗଲେ ଗୋଟେ ଦୋକାନରୁ କିଛି ଚଢ଼େଇ କିଣି ଆଣିଲେ ପଞ୍ଜୁରୀ ଏବଂ ତାକୁ ଆଣିଲେ, ଖୋଲା ଜଙ୍ଗଲରେ ନେଇକି ପଞ୍ଜୁରୀ ଖୋଲି ସେମାନେ ଉଡ଼ି ଉଡ଼ି ପଳେଇଲେ। ଏବଂ ସିଏ ଗୋଟେ କଲେ ଯେ ମୁଁ ଗୋଟେ ବହୁତ ମହାନ କାମ କଲି ଏବଂ ଦେଖ ମୋର ଦୟା ଗୋଟେ ଇଏ
ସେଟା ମୋରି ସାଙ୍ଗରେ ହିଁ ହେଇଥିଲା। ସେଟା ମୋ ସାଙ୍ଗରେ ହେଇଥିଲା। ମୁଁ ତାଙ୍କ ନାଁ କହିବିନି ଏଇଠି। ସିଏ ଓଡ଼ିଆର ଜଣେ ବହୁତ ସୁନାମଧନ୍ୟ ହିରୋ ଜଣେ। ସିଏ ଆନିମାଲ ଲଭର ବି କୁହନ୍ତି ନିଜକୁ। ଆଉ ତାଙ୍କର ମାନେ ସେ ଗୋଟେ ପାରିବାରିକ ଇଏରୁ ଆସୁଛନ୍ତି। ମୁଁ ଟିକେ କିଛିଟା ହିଣ୍ଟସ୍ ଦେବାକୁ ଚାହିଁବି। ତାଙ୍କର ପରିବାରରେ ବି ବହୁତ ମାନେ ଆଇକନିକ୍ ହିରୋଇନ୍ ସବୁ ମାନେ ସବୁ ଅଛନ୍ତି।
ବଡ଼ ବଡ଼ ଲୋକ ଅଛନ୍ତି।
ତ ସିଏ କ'ଣ କରିଥିଲେ, କଟକରୁ ଗୋଟେ ଜାଗାରୁ ବଜରିଜ୍, ଯୋଉଟା ଅଷ୍ଟ୍ରେଲିଆନ ବର୍ଡ, ସେଇଗୁଡ଼ାକୁ କିଣିଲେ।
ଏଇଟା Exotic।
ସେଟା କିଣିଲେ। ପ୍ରଥମ ଭୁଲ ହେଉଛି you are creating the demand. ତମେ ତାକୁ ପଇସା ଦଉଛ, ପଇସା ଦେଇକି ତାକୁ କିଣୁଛ, ମାନେ ସେ ଲୋକଟି ପୁଣି ଆଉଥରେ ଆଣିକି ବିକ୍ରି କରିବ।
Obviously.
ତ ତମେ ତାକୁ ପଇସା ଦେଇକି କିଣିଲ, କିଣିକି ସଡନଲି you R just ମାନେ ତାକୁ ବାହାରେ ତମେ ଛାଡ଼ି ଦଉଛ। ବଜରିଗର ଯୋଉଟାକି ଅଷ୍ଟ୍ରେଲିଆର ବର୍ଡ ଯୋଉଟା।
ସେ ଅଷ୍ଟ୍ରେଲିଆନ ବାର୍ଡ କେବେ ତାଙ୍କ ଜେନେରେସନ କିଏ ଆସିଥିଲେ? ଆଜିକା ତାରିଖରେ ଯୋଉମାନେ ବିକ୍ରି, ଏମାନେ ସବୁ ଏଇଠି ଜନ୍ମ ହେଇଛନ୍ତି।
ଏଠି ଏଠି ସେମାନଙ୍କ ଇଣ୍ଡିଆନ କ୍ଲାଇମେଟ୍ କି ଇଣ୍ଡିଆନ ନେଟିଭ ସ୍ପିସିସ୍ ସହିତ ତାଙ୍କର କିଛି ଲେନା ଦେନା ନାହିଁ। ସେ ତ within second, within minutes they get hunted.
Temperature fluctuation ନେବେ, ଇଏ କରିବେ, ତାଙ୍କୁ ସେ ହଣ୍ଟିଂ ବାର୍ଡ ଯୋଉମାନେ ବାର୍ଡସ୍ ଅଫ୍ ପ୍ରେ, ସେ ବି ଆଟାକ୍ କରିବେ।
ଚିଲ ମାରି ଦେଇଥିବେ। ମାରି ଦେଇଥିବେ।
ଆଉ ଯଦି ବି ଇନକେସ୍ ସେ ରହିଗଲେ କି କୋଉଠି ସେଇଠି ମନେକର ଲୁଚିକି ରହିଗଲେ, ମିଳିବନି।
ଖାଇପାରିବେନି, ତାଙ୍କର ଖାଦ୍ୟ ମିଳିବନି।
ଇନକେସ୍ ଯଦି ଆପଣ ଭାବନ୍ତୁ, ଏଇ ସବୁ ଯୋଉ ଇକୋସିଷ୍ଟମକୁ ଏଇଟା କେତେ ଇମ୍ବାଲାନ୍ସ କରୁଛି। ଆପଣ ଗୋଟେ ଫରେନ୍ ବ୍ରିଡକୁ ଆଣିକି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛନ୍ତି ନେଚରରେ, ସେଟା ଗୋଟେ ଇକୋସିଷ୍ଟମକୁ ବି ଇମ୍ବାଲାନ୍ସ କରୁଛି। ଯେତେବେଳେ ତାଙ୍କୁ କୁହାଗଲା ଆପଣ ଗୋଟେ ଆଇକନିକ, ଗୋଟେ ମାନେ ଫିଗର, ଗୋଟେ ସେଲିବ୍ରିଟି,
ଯେଉଁମାନଙ୍କୁ ଲୋକମାନେ ଫଲୋ କରିବାର ସମ୍ଭାବନା ଅଛି।
ପବ୍ଲିକ ଫିଗର, ଭୁଲ ଆଜ୍ଞା ସମସ୍ତଙ୍କ ଦ୍ୱାରା ହୁଏ। ଆପଣ ଯଦି ଜାଣିନଥିଲେ, ସେଟା ଆପଣଙ୍କୁ କୁହାଗଲା, ଆପଣଙ୍କର ସେତେବେଳେ କର୍ତ୍ତବ୍ୟ ହେଉଛି ଏଇଟାକୁ ମାନିବା, ଆକ୍ସେପ୍ଟ କରିବା ଆଉ ସେଇ ଭଲ ମାନେ ନ୍ୟୁଜଟାକୁ କିନ୍ତୁ ଆପଣ ଯଦି ନିଜକୁ ଜଷ୍ଟିଫାଏ କରିବେ କି ନାଇଁ, ଆମେ ଚଢ଼େଇଟାକୁ ଉଡ଼େଇ ଦେଲୁ, ଆରେ ଚଢ଼େଇଟାକୁ ଉଡ଼େଇ ହଁ, ତ ଚଢ଼େଇ ଉଡ଼େଇବାର ଅଛି, ଆପଣ ଯାଆନ୍ତୁ, ମୁଁ ଯେମିତି କହିଲି, ନେତା ମନ୍ତ୍ରୀମାନଙ୍କ ଘରେ ଅଛନ୍ତି ଶୁଆ, ଯାଇକି ବାହାର କରିକି ଉଡ଼ାନ୍ତୁ।
ରେକ୍ଟିଫାଇ କରିବା। କୋଉ ଚଢ଼େଇ ଜାଣିବା କଥା।
ସେଟା ଆମେ ଜାଣିବୁ କି ଆପଣ ଗୋଟେ ଭଲ କାମଟେ କଲେ କି ଗୋଟେ ଶୁଆର ଭଲଟେ କଲେ।
ତାମାନେ ସେ ଯୋଉ ଚଢ଼େଇ ସବୁ ଉଡ଼ିଲେ, ସେଟା ସବୁ ମରିଥିବେ।
ହଁ, ସେ ନିହାତି ଭାବରେ ମରିଯାଇଥିବେ, କାହିଁକି ନା ଆପଣଙ୍କର ଲଭ୍ ବର୍ଡସ୍ ହେଇଗଲେ, କକଟେଲ୍ସ ହେଇଗଲେ କି ବଜରିଗର୍ସ ହେଇଗଲେ, ଫିଞ୍ଚ ହେଇଗଲେ, ଏଇଗୁଡ଼ା ସମସ୍ତେ ଏମାନେ ସବୁ ଏକ୍ସୋଟିକ୍, ଏମାନେ ବାହାରେ ସର୍ଭାଇଭ୍ କରିବେନି।
ଫିଞ୍ଚେସ୍। ମାନେ ଷ୍ଟ୍ରଗଲ୍ କରିପାରିବେନି ବି।
ନା, ସେମାନେ ଟୋଟାଲି ବାହାରେ ସର୍ଭାଇଭ୍ କି
ଏ ଚଢ଼େଇ ଦାନା ତାଙ୍କୁ କେହି ଦେବାର ନାହିଁ।
ନା, ଯଦି ଯାହାକୁ ଚଢ଼େଇ ରଖିବାକୁ ଇଚ୍ଛା ଅଛି, ସେଥିପାଇଁ ମୁଁ କହିବାକୁ ଚାହିଁବି, ଏଇ ଯୋଉ ଆଲେକ୍ଜାଣ୍ଡ୍ରାଇନ୍ କି ରିଙ୍ଗ ନେକ୍ କି ପ୍ଲମ୍ ହେଡେଡ୍, ଏଇଗୁଡ଼ା ନ ରଖିକି ଆପଣ ଯାଆନ୍ତୁ, ଦୋକାନରୁ ଆଣନ୍ତୁ, ସେଇ ଚଢ଼େଇକୁ ଆଣନ୍ତୁ, ଘରେ ଗୋଟେ aviary setup କରନ୍ତୁ।
ଯୋଉ ଲାଇସେନ୍ସ ଦୋକାନ ଅଛି ବଡ଼ ଟିକେ, ଯାହା ଯଦି ଉଡ଼ି ପାରିବେ, they can fly at least.
ହଁ, ଘରେ ଗୋଟେ ଏଭିଆରି ସେଟଅପ୍ କରନ୍ତୁ। ଗୋଟେ ଛୋଟ ପଞ୍ଜୁରୀରେ ଦିଟା ଚଢ଼େଇକୁ ରଖିକି ଆପଣ ଖୁସି ହଉଛନ୍ତି। ଯୋଉ ଆପଣ ଦେଖିଥିବେ ମିମ୍ସ ଆସେ କି ସେ ଗୀତ ଗାଉଛି, ଆପଣଙ୍କୁ ଲାଗୁଛି ଗୀତ ଗାଉଛି, କିନ୍ତୁ ସିଏ ଆପଣଙ୍କୁ ଗାଳି କରୁଛି କି ମତେ ଆ ଭିତରେ ରଖିଛ ବୋଲି। ହେଲା ତ? ଆଉ ଯୋଉ ଏଇ ଯୋଉ ଶୁଆ ମାନେ ବି, ଏଇଟା ବି ଆମେ ତାଙ୍କର ବିହେଭିୟର ଷ୍ଟଡି କରିଛୁ। ଶୁଆ ଦେଖିବେ ପଞ୍ଜୁରୀ ଭିତରେ ଏମିତି ବୁଲୁଥିବ ବୁଲୁଥିବ, ନହେଲେ ମୁଣ୍ଡଟାକୁ ଏମିତି ଏମିତି କରୁଥିବ, That is their mental disability.
ଦାନ୍ତରେ କାମୁଡୁଥିବ।
ମାନେ ସେମାନେ ତା ଭିତରେ ରହିକି ସେଇଟା ସେମାନେ ମେଣ୍ଟାଲି ବହୁତ ଡିପ୍ରେସ୍ ହେଇକି ସେଗୁଡ଼ା କରନ୍ତି। ଏମାନେ ଭାବନ୍ତି ଶୁଆ ନାଚୁଛି, ଯଦି ଶୁଆ କିଛି, ହଁ, ଇଭେନ୍ ମିଡ଼ିଆରେ ବି ଆମେ ଶୁଣିଛନ୍ତି କି ଶୁଆ ଗୀତ ଗାଇଲା, ଭାଗବତ ପଢିଲା, କି ଶୁଆ ନାଚିକି ଡ୍ୟାନ୍ସ କରିକି That is there.
ଖୁସି ହଉଛି। ଭାଗବତ ପଢିଲା, ଫଟୋ ବାହାରିଥିବ ଖବରକାଗଜରେ, ଭାଗବତ, ଶୁଆ ଭାଗବତ ଶୁଣୁଛି।
ମାନେ ସେମାନେ ଷ୍ଟ୍ରେସରେ ଆସିକି ସେଇ ସବୁ ଜିନିଷ କରୁଛନ୍ତି, ମୁଣ୍ଡ ପିଟୁଛନ୍ତି କି ନିଜ ପରକୁ ଛିଣ୍ଡଉଛନ୍ତି, ନିଜ ଲାଞ୍ଜକୁ ଛିଣ୍ଡଉଛନ୍ତି।
ଏଗୁଡ଼ା ଗୋଟେ ଭାଇସେସ୍, ମାନେ ଭାଇସେସ୍ ଡେଭଲପ୍ ହେଇଯାଏ ତାଙ୍କର।
ହଁ, ତ ସେଥିପାଇଁ ଏଗୁଡ଼ା ସବୁ ଷ୍ଟ୍ରେସରେ ଏଗୁଡ଼ା ସେ କରନ୍ତି। କିନ୍ତୁ ଲୋକଙ୍କୁ ଲାଗେ କି ହଁ, ଏମିତି ଶୁଆଟା ଆମର ଏମିତି ମୁଣ୍ଡ ହଲେଇକି ନାଚୁଛି ଆଉ ଗୀତ ଗାଉଛି, ଆମେ ଯାହା କହୁଛୁ କହୁଛି, ସେଥିରେ ତାର କ'ଣ ଭଲ ହେଉଛି? ଆପଣ ଯଦି ଆକ୍ଚୁଆଲି ଜଣକୁ ଭଲ କରିବାକୁ ଚାହୁଁଛନ୍ତି, ଗୋଟେ ପେଟ୍ ରଖିବାକୁ ଚାହୁଁଛନ୍ତି, ଆଉ ରାସ୍ତା ଉପରୁ ଗୋଟେ କୁକୁର ଛୁଆ ଆଣିକି ରଖନ୍ତୁ, ଯୋଉଟା କି ଆଲାଉଡ୍। ଗାଈ ଗୋଟେ ବାଛୁରୀ ଆଣିକି ଘରେ ପାଳନ୍ତୁ, ଯୋଉଟା କି ଆଲାଉଡ୍। ଆପଣ ବନ୍ୟଜୀବକୁ ଆଣିକି ଜଙ୍ଗଲରୁ ରଖି ଆଣିକି ଭିତରେ ନେଉଳ ବାନ୍ଧିକି ମାଙ୍କଡ଼
ନା, ଯଦି ବା ଆଣିବେ, ଯଦି ବା ଚୋରି କଲେ, ଲୁଚେଇକି ରଖିବା କଥା। କୋକୋ ମାଲିକାଣୀଙ୍କ ଭଳିଆ ଆଡଭର୍ଟାଇଜ କରିବେନି, କୋକୋ କୋକୋ ଲୋ ମୋ ଧନ ଲୋ ମୋ ବାପା ଲୋ କହିକି ଭିଡ଼ିଓ ମିଡ଼ିଆ ମାନେ କରିବେ। ଏମାନେ ଯେମିତି ଜନ୍ମଦିନ ପାଳନ କଲେ, ଆପଣ ଲାଗୁନି ଆଉ ଥରେ ସେ କୋକୋ ମାଲିକକୁ ଗିରଫ କରିବା ଦରକାର ଏବଂ ଯୋଉ ମହାରଣା ପରିବାର ସୋନପୁର ଏଇ ଡ୍ରାମା କଲେ, ତାକୁ ଟିକେ ଗିରଫ କରିବା କଥା ନୁହେଁ?
100% ମିଡ଼ିଆ ଭାଇମାନଙ୍କୁ, ଯୋଉମାନେ କି ଏନକରେଜ କରୁଛନ୍ତି, ସେମାନେ ଯଦି ଏଇଟା ଏନକରେଜ ନ କରନ୍ତେ, ଏମାନଙ୍କର ସାହସ ହୁଅନ୍ତାନି କରିବା ପାଇଁ। ଆଉ ଯଦି ବନ ବିଭାଗ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଯାଆନ୍ତା,
ଗୋଟିଏ ଥର ଯଦି ସୋନପୁର DFO ସୋନପୁର DFO ସେମାନଙ୍କୁ ଆରେଷ୍ଟ କରନ୍ତି, ଯୋଉମାନେ ଇନଭଲ୍ଭ ଥିଲେ।
ଗୋଟେ exemplary action। କିନ୍ତୁ ମୁଁ ଏଇଥିରେ
କୋର୍ଟକୁ ପଠାନ୍ତୁ, କୋର୍ଟ ତେଣିକି ମାନେ ସେ କୋର୍ଟ ବେଲ୍ ଆଣନ୍ତୁ ନା, ଅସୁବିଧା କ'ଣ ଅଛି? ତ ମଣିଷ ତ ମାରୁନାହାନ୍ତି।
କିନ୍ତୁ ମୁଁ ଏଇଥିରେ ଏବେ ବି
କେତେ ମଣିଷ ମାନେ ଯେ ଫାଶୀ ପାଇବ। ୟାଙ୍କ କାମ ତମର ସଲିଡ୍ ଡକ୍ୟୁମେଣ୍ଟ ତିଆରି କର, କୋର୍ଟକୁ ପଠାଅ, କୋର୍ଟ ଜାମିନ ଦେବେ କି ନାହିଁ।
କୋର୍ଟକୁ forward କର, ଆଉ ସେଇ ଜିନିଷଟାକୁ ମିଡିଆରେ ଦେଖାଯାଉ କି ଏଇ କାମ କରିକି ଏମାନେ forward ହେଲେ।
ସେ ଥରେ ବେଲ୍ ଆସିଲେ, ବେଲ୍ ଆସିଲା ପରେ ତାଙ୍କର ସେମାନେ ବୁଦ୍ଧି ଶିଖନ୍ତେ ଆଉ ତାଙ୍କ ଦେଖା ଦେଖି ଅନ୍ୟମାନେ ଶିଖନ୍ତେ ନାହିଁ, ଆଉ ଏଭଳି କାମ କରନ୍ତେ ନାହିଁ।
କିନ୍ତୁ ମୁଁ ଏଇଟା ରିକ୍ୱେଷ୍ଟ କରିବି କି ରିହାବିଲିଟେସନ ପ୍ଲାନ୍ ଗୋଟେ ବହୁତ ବଡ଼ ମାନେ ନିଡ୍ ଅଫ୍ ଆନ୍ ଆୱାର, ଯୋଉଥିରେ କି ଏଇଟା କରାଯାଉ। କରାଗଲା ପରେ ଧୀରେ ଧୀରେ ଏଇ ଜିନିଷକୁ ତ୍ୱରାନ୍ୱିତ କରାହେଇପାରିବ କି।
କାହିଁକି ନା ମୋତେ ଅନେକ ଥର ରିକ୍ୱେଷ୍ଟ ଅଛି, ହୁଏତ ଆପଣଙ୍କୁ ବି ଆସିଥାଇପାରେ। ଆମେ ତ ସେଇ ସ୍ମଲ୍ ମାମାଲ ବାର୍ଡସ୍ ରେସ୍କ୍ୟୁ କରୁନା, କିନ୍ତୁ ମୋତେ ବହୁତ ରିକ୍ୱେଷ୍ଟ ଅଛି, ସାର୍, ଆମ ଘରେ ଏଇ ଶୁଆଟା 15-20 ବର୍ଷ ହେଲାଣି, ଏବେ ବାରମ୍ବାର ଚଢ଼ଉଛି, ଆପଣ ନିଜେ ଦେଇକି ଧରାଧରି କେତେ ଥର କରୁଛନ୍ତି, ଆମେ ଏଇଟା ହ୍ୟାଣ୍ଡ ଓଭର କରିଦେବୁ ଆପଣଙ୍କୁ ଚାହୁଁଛୁ।
ହଁ, ବହୁତ ଥର ହୁଏ।
ଆପଣଙ୍କୁ କହିଛନ୍ତି କି?
ହଁ, ବହୁତ ଥର।
ତ କଲା ପରେ କୋଉଠି ଦେବ, କ'ଣ କରିବା, ନନ୍ଦନକାନନ କେମିତି ପଠେଇ ଦିଅନ୍ତୁ। ନନ୍ଦନକାନନ ମାନେ ରଖିବେନି।
ସେଇଟା ଗୋଟେ ଟର୍ଚର ହେଇଯିବ କି ଯୋଉ ଶୁଆଟି ମାନେ ଆପଣ ଜାଣି ଜାଣିକି ଗୋଟେକୁ ଆଣିକି ମାରିଦେଲା ଭଳିଆ କଥା ଯିବ। ତ ତା ପାଇଁ ଗୋଟେ ରିହାବିଲିଟେସନ ପ୍ଲାନ୍ କରାଯାଉ। ସେ ନନ୍ଦନକାନନରେ କରନ୍ତୁ।
ତେଣୁ ମୁଁ ବି ଜାଣିଛି ନନ୍ଦନକାନନ ମାନେ ରଖିବେନି ଏ 15 ବର୍ଷ 20 ବର୍ଷ ଶୁଆକୁ।
ନା, ସେ ନନ୍ଦନକାନନରେ ଏଇଥିପାଇଁ ରଖିବେନି କାହିଁକିନା ଜୁରେ ସେମାନେ କୌଣସି ବାହାର ଆନିମଲ
ସେଟା ଠିକ ଅଛି ନା, ତାଙ୍କର ଦରକାର ବି ନାହିଁ। ନନ୍ଦନକାନନ ଯଦି ନା 10,000 ଶୁଆ ଭୁବନେଶ୍ୱରରୁ ବାହାରିବ, ସେ କୋଉଠି ରଖିବେ? ମୁଁ ତାଙ୍କୁ ଦୋଷ ଦଉନି, ମୋ କହିବା କଥା ଲୋକଙ୍କ ମେଣ୍ଟାଲିଟି କଥା ମୁଁ ପଚାରୁଛି। କାହିଁକି ନା ନନ୍ଦନକାନନ ରଖିଲେ ଆମେ ଆଉଥରେ ଯାଇ ଦେଖିଦେବୁ ତାକୁ।
ନନ୍ଦନକାନନ ବସିଛନ୍ତି କି?
ନାଇଁ, ସେଟା ଚାହିଁଲେ ଦେଖନ୍ତୁ ଲୋକଙ୍କୁ ଆୱେର କରିହେବ, କିନ୍ତୁ ଯେତେବେଳେ ରିହାବିଲିଟେସନ ପ୍ରପର ଗୋଟେ ଆରେଞ୍ଜମେଣ୍ଟ ହେଇଯିବ, ଗୋଟେ ରିହାବିଲିଟେସନ, ବହୁତ ଲୋକଙ୍କୁ ଆମେ ଆୱେର କରିକି ତାଙ୍କଠୁ ଆଣିପାରିବା, ସେଟା କିଛି ଇଏ ନାହିଁ। ଯେଉଁମାନେ ନ ଦେବେ, ଅବଭିୟସଲି ବନ ବିଭାଗ ଅଛି, ଯେଉଁମାନେ କି ସେମାନେ ରେଡ୍ କରିକି ଆଣିକି ଆସିବେ ଫୋର୍ସଫୁଲି। କିନ୍ତୁ ମୁଁ ଭାବୁଛି କି ଲୋକ ଯଦି ସଠିକ ଭାବରେ ଆୱେର ହେବେ, ଆଉ ଏଥିରେ ମିଡ଼ିଆର ବି ଗୋଟେ ବହୁତ ବଡ଼ ରୋଲ୍ ରହିବା ଦରକାର। ମିଡ଼ିଆ ବାଲା ଠିକ୍ ତାର ଓଲଟା କାମଟା କରୁଛନ୍ତି। ସେ ଆୱେର କରିବା କଥା କି ଏମାନେ ସ୍କେଡ୍ୟୁଲ୍ ସ୍ପିସିସ୍, ସେମାନଙ୍କୁ ରଖିବା କଥା ନୁହଁ କି କ'ଣ, ସେଇ ଜିନିଷଟା ରହିବା ଦରକାର, ସେଟା ନାହିଁ।
ନା, ଏଇଠି ମୁଁ ଆମର ଓଡ଼ିଶା ସମ୍ବାଦ, ଓଡ଼ିଶା ବାଇଟ୍ସର ମାନେ ଦର୍ଶକ ଏବଂ ପାଠକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆଗରୁ ଆଜ୍ଞା ଶୁଆ, ଯେଉଁ ଶୁଆ ମ୍ୟାଡ଼ାମ୍ କହୁଥିଲେ, ସେ ନାହାକା ଶୁଆ ବା ଚନ୍ଦନା ଶୁଆ, ଆଲେକ୍ଜାଣ୍ଡ୍ରାଇନ୍ ଆଉ ରିଙ୍ଗ ନେକ୍ ପାରାକିଟ୍, ସେମାନଙ୍କୁ କ'ଣ କରାହେଉଥିଲା ନା ସିଡ୍ୟୁଲ୍ 4ରେ ସେମାନେ ଥିଲେ, 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଥିଲା। ଗତ ବର୍ଷ 2022ରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ୱାଇଲ୍ଡ ଲାଇଫ୍ ଆମେ ଆକ୍ଟର ଆମେଣ୍ଡମେଣ୍ଟ କରାଗଲା, ଏଥିରେ ଏମାନଙ୍କୁ ଅପଗ୍ରେଡ଼ କରାଇକି ସିଡ୍ୟୁଲ୍ 2 କ'ଣ ହେଇଗଲା। ଏତେବେଳୁ କ'ଣ ହେଇଯାଉଛି ନା ବର୍ତ୍ତମାନ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେଇଯାଉଛି। ତେଣୁକରି ଆପଣମାନେ ଶୁଆ ଦେଇକି ଘରେ ରଖୁଛନ୍ତି ବା ରଖିଛନ୍ତି, ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହେବ। ଏ କଥାଟାକୁ ଟିକେ ଭଲ ଭାବରେ ମନରେ ରଖିଥାନ୍ତୁ। କିନ୍ତୁ ଏଠି ମୋର ପ୍ରଶ୍ନ ରହିବ, ଆମର ଏଇ ଯେଉଁ କୋକୋର ମାଲିକାଣୀ ଯେଉଁଟା ହାଇ ପ୍ରୋଫାଇଲ୍ ହେଲା ବା ଇଏ ହେଲା, ତ ଆପଣଙ୍କ ମନେ ଥିବ କିଛି ଯେଉଁମାନେ ନିଜକୁ ପରିବେଶବିତ ବୋଲି କୁହନ୍ତି, ବହୁତ ଡିଣ୍ଡିମ ପିଟନ୍ତି, ସେମାନେ ସବୁ କହିଲେ କୋକୋକୁ ଫେରେଇ ଦିଅ ମାଲିକାଣୀକୁ। ମାନେ ନିଜର ଦେଶର ଆଇନକୁ ମଧ୍ୟ ସେମାନେ ଖାତିର କରିବାକୁ ଚାହିଁଲେନି। ସେମାନେ ମଧ୍ୟ ଗୋଟେ ପ୍ରକାର ଇଏ କଲେନି କିମ୍ବା ତାଙ୍କୁ ଗୋଟେ ତାଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନେବାର ଦରକାର ଥିଲା କି?
ସେମାନଙ୍କୁ ତ ମୁଁ କ୍ୱେଶ୍ଚିନ୍ କରିବାକୁ ଚାହିଁବି, ଆକ୍ଚୁଆଲି ସେମାନେ ପରିବେଶବିତ କୁହେଇବାକୁ ଯୋଗ୍ୟ କି ନୁହଁ, ଯିଏକି ଜାଣି ହିଁ ନାହାନ୍ତି କି ଗୋଟେ ସ୍କେଡ୍ୟୁଲ୍ ସ୍ପେସିସ୍କୁ ଆପଣ ଯଦି କହୁଛନ୍ତି ତାକୁ ଫେରେଇ ଦିଆଯାଉ।
ମାନେ ମା, ସିଏ କହିଲେ କୋକୋର ମା, ସିଏ ପାଳିତା ମା, ତାଙ୍କର ଦର୍ଦ ଆପଣମାନେ ବୁଝିପାରୁନାହାନ୍ତି, ସିଏ ଏକୁଟିଆ ବୁଝିପାରୁଛନ୍ତି।
ଆଉ ଯେତେବେଳେ ସେଇ କୋକୋକୁ ଛୋଟବେଳୁ କୋରଡ଼ରୁ ଧରିକି ତାର ଆକ୍ଚୁଆଲ ମାଠୁ ଅଲଗା କରାହେଇଥିଲା, ସେ କୋଉ କଷ୍ଟରେ ତାର ମା ଯିଏ, ମାନେ ଆପଣ କୋରଡ଼କୁ ଯାଇକି ନିଆଁହୁଳା ଦେଖେଇକି କି ତାଙ୍କୁ ଇଏ କରିକି ଭଗେଇକି ତାଙ୍କ ଛୁଆଟାକୁ ତାଙ୍କଠୁ, ମା ଯଦି ଆପଣ ଆକ୍ଚୁଆଲି ଫିଲିଙ୍ଗସ୍ ବୁଝୁଛନ୍ତି, ସବୁ ଜୀବଜନ୍ତୁ ମାନଙ୍କର ମାନେ ମଦରଲି ଫିଲିଙ୍ଗସ୍ ଅଛି।
ନାଇଁ, ଏଠି ମଜା କଥା ହେଉଛି, ଯେଉଁମାନେ ସବୁ ଚିତ୍କାର କରିଥିଲେ ତ ମାନେ ଶିକ୍ଷାବିତ୍ ବା ପରିବେଶବିତ୍, ସେ କେହି ମା ନୁହନ୍ତି, ସବୁ ବାପା ମାନେ, ମାନେ ମେଲ୍ ମାନେ ବେଶୀ କର, ମାନେ ବାତ୍ସଲ୍ୟ ମମତା ତାଙ୍କର ବେଶୀ ବାହାରୁଥିଲା।
ଆପଣ ଛୁଆଟାକୁ ଚୋରେଇକି ଆଣୁଛନ୍ତି। ସେଇଟା ସବୁ ଜିନିଷରେ ମୂଳ ହେଉଛି ଏଇଟା, ଯେହେତୁ କୋକୋର କେସ୍ଟା ବହୁତ ହାଇଲାଇଟ୍ ହେଇଗଲା, ମିଡ଼ିଆରେ ଆସିଲା, ତାଙ୍କର ବାଇଟ୍ସ ଆସିଲା, ସେଥିପାଇଁ ସେମାନେ ଏଇଭଳି ପ୍ରକାରର ମନ୍ତବ୍ୟ ଦେଲେ, ସେମାନଙ୍କୁ ବାହା ବାହା କରାଗଲା। ଯେତେବେଳେ ଆମେ ଦେଲୁ କି ନାଇଁ, ଏଇଟା ଭୁଲ କାମ କରିଛନ୍ତି କୋକୋର ମାଲିକାଣୀ, ସେତେବେଳେ ଆମକୁ ଟ୍ରୋଲ୍ କରାଗଲା କି ଆପଣ କେମିତି କହିଦେଉଛନ୍ତି, ତାଙ୍କ ପାଖରେ ଚଢ଼େଇଟା ଥିଲା, ସେମାନେ ଏତେ ଇଏରେ ରଖିଥିଲେ, ମମତା ଥିଲା।
ମମତା ଥିଲା।
ତ ଜିନିଷ ହେଉଛି କି ଲୋକ ଆକ୍ଚୁଆଲି ଫ୍ୟାକ୍ଟସ୍ ବୁଝିବାକୁ ଚାହୁଁନାହାନ୍ତି, ମିଡ଼ିଆ ଫ୍ୟାକ୍ଟସ୍ ଦେଖେଇବାକୁ ଚାହୁଁନାହାନ୍ତି, ବନ ବିଭାଗ ଆଖି ବନ୍ଦ କରିକି ବସିଛି ଏଇଥିରେ, ତାର କିଛି ଯାଏ ଆସେ ନାହିଁ ଏମିତି ଜିନିଷରେ। ତ ଓଭରଅଲ୍ ସେଥିପାଇଁ ସବୁବେଳେ ଭିକ୍ଟିମ୍ ହେଉଛନ୍ତି ଏଇ ମାନେ ନିରୀହ ଜୀବଜନ୍ତୁ ମାନେ, ସେ ବନ୍ୟ ପ୍ରାଣୀ ହୁଅନ୍ତୁ, ସେ ଅନ୍ୟ ଯେକୌଣସି ଜୀବଜନ୍ତୁ ହୁଅନ୍ତୁ, ସେମାନେ ସବୁବେଳେ ସଫ୍ଟ ଭିକ୍ଟିମ୍, ମାନେ ସଫ୍ଟ ଟାର୍ଗେଟ୍।
ଧନ୍ୟବାଦ ମ୍ୟାଡ଼ାମକୁ ଦେବି। ମୁଁ ଖାଲି ତାଙ୍କ ଯିବା ପୂର୍ବରୁ ଏ ଚୁମ୍ବକରେ ସାରି ଦେଉଛି କଥାଟି ଯେ ଘଟଣା ହେଉଛି, ପ୍ରକୃତରେ ଶୁଆ ବା ବନ୍ୟପ୍ରାଣୀ କେବେ କେବେ କିଏ ରଖୁଥିଲେ, କିଏ ଶୁଆ ପୋଷିଲେ, ସେ ଲେଖା ହେଇଥିଲା, ସେ ଯୁଗ ଆଉ ନାହିଁ। ଆଜିକା ତାରିଖରେ ଆଇନ ମାନେ କେଉଁଠି ହାତୀ ଗଳିଯିବ କିନ୍ତୁ ପିମ୍ପୁଡ଼ି ଗଳିପାରିବ ନାହିଁ। କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯଦି ଚାହିଁବେ ସରକାର, ବହୁତ ଲୋକ ଗିରଫ ହେଇଯିବେ। ଭୁବନେଶ୍ୱରରେ ବା କଟକରେ ବା ଓଡ଼ିଶାରେ ବହୁତ ଲୋକଙ୍କ ଘରେ ଶୁଆ ଅଛି, ଯେଉଁଟାକି ବେଆଇନ ରଖିବା। କିଏ ଲୁଚେଇକି ରଖିଲା, ଚୋରି କରି ଆପଣ ଲୁଚେଇକି ରଖନ୍ତୁ ଆଜ୍ଞା, ତା ବି ଆମେ କହୁନୁ। ଆମେ ଦାୟିତ୍ୱବାନ ମାନେ ପ୍ରେଜେଣ୍ଟର ହିସାବରେ ଆମେ ଏଇଟା ଭୁଲ କାମ, ସେ କାମ କରନ୍ତୁ ନାହିଁ। ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରନ୍ତୁ ବା ଭୁଲ ମାଗନ୍ତୁ, ଯାହା କରନ୍ତୁ, ଦେଇଦିଅନ୍ତୁ। କାହିଁକି ନା ଧରା ଯେତେବେଳେ ହେବେ, ଆଉ ତଳ କୋର୍ଟରେ ଜାମିନ ମିଳିବ ନାହିଁ, କାହିଁକିନା ଦଣ୍ଡଟା ବଢ଼ିଗଲା, 7 ବର୍ଷ ହେଇଗଲା। 7 ବର୍ଷ ପାଇଁ ହେଲେ ଆପଣ ଉପର କୋର୍ଟରୁ ବେଲ୍ ଆଣିବାକୁ ପଡ଼ିବ। ସେ କାମ କରନ୍ତୁ ନାହିଁ। ପୁରୀ ମ୍ୟାଡ଼ାମ୍ ଚୁମ୍ବକରେ ତିନି ତିନିଟା ଦୁଇ ତିନିଟା କଥା କହିଲେ, ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି କେକ୍ ବା ଅନ୍ୟାନ୍ୟ ତାଙ୍କ ନ୍ୟାଚୁରାଲ୍ ଫୁଡ଼୍ ଆମେ ଦେଇପାରୁନେ, ତାଙ୍କ ନିଜର ଶାରୀରିକ କ୍ଷତି ହେବ। କେକ୍ ଯେଉଁ ଖୋଇଲେ ମହାରଣା ପରିବାର, କେକ୍ ସାଧାରଣତଃ କ୍ଷୀରରୁ ତିଆରି ହେଇଥାଏ ବା କ୍ଷୀରର ପ୍ରଡ଼କ୍ଟରୁ ତିଆରି ହେଇଥାଏ। ଆଉ କ୍ଷୀର ଖାଆନ୍ତି ନାହିଁ ଚଢ଼େଇମାନେ, ତାଙ୍କ ମା କେବେ ତାଙ୍କୁ କ୍ଷୀର ପିଆଇ ନଥିଲା। ଆମେ କ୍ଷୀର ପିଇଲେ ତାର ଫ୍ୟାଟି ଲିଭର ହେବ, ଯେଉଁ କଥା ସେ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ଆଉ ଗୋଟେ କଥା ହେଉଛି ରିହାବିଲିଟେସନ୍, ଏଇଟା ବନ ବିଭାଗ ଟିକେ ପୁରା ଆକ୍ଟିଭ ହେବାକୁ ପଡ଼ିବ। ଆଉ ଖାଲି ଖାଲି ଛାଡ଼ିଦେଲେ ହେବନି। ସେ ଯେଉଁ ମାଙ୍କଡ଼ ନଚଉଛନ୍ତି, ମାଙ୍କଡ଼ ନଚାଳି ଭଦ୍ର, ମାନେ ଭଦ୍ର ପରିବାର ଯେଉଁ ରହିଲେ ଯାଜପୁରରେ, ସାପ ନଚାଳି ଯେଉଁ ବହୁତ ଜାଗା ସାପ ନଚାଳି, ସେମାନଙ୍କୁ ୱାଇଲ୍ଡ ଲାଇଫ୍ ଯେଉଁମାନେ କରିକି ଯଦି ସାହସ କରୁଛନ୍ତି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଏମିତି କରିବା ପାଇଁ, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ପଡ଼ିବ। ନହେଲେ ବନ ବିଭାଗ ଲୋକ ହସା ହେଉଥିବ, ଚୋରଙ୍କୁ ଧରିବାକୁ ଯାଇକି ବାଡ଼େଇକି ମାରୁଥିବ। ଏସବୁ କାମ କରନ୍ତୁନି। ଆଉ ହାତୀ ଦିବସରେ ହାତୀ ଜନ୍ମଦିନ ପାଳନ କରିବେ ଆପଣ, ବାଘ ଦିବସରେ ବାଘ ପାଳନ କରିବେ, ଜନ୍ମଦିନ ପାଳନ କରିବେ ଆପଣ। ଆପଣଙ୍କ ଦେଖା ଦେଖି ଲୋକମାନେ ମଧ୍ୟ ଏଇ କାମ କରୁଛନ୍ତି। ତେଣୁକରି ସଚେତନତା ବାର୍ତ୍ତା ଠିକ୍ ଦିଅନ୍ତୁ ଏବଂ ପୂରବୀ ମ୍ୟାଡ଼ାମ୍ ଆସିକି ଆମର ଦର୍ଶକମାନଙ୍କୁ ଲଜିକାଲି କେତେ କଥା ବୁଝେଇଥିବାରୁ ତାଙ୍କୁ ଆଉଥରେ ଧନ୍ୟବାଦ ଦେଉଛି। ନମସ୍କାର ମ୍ୟାଡ଼ାମ୍।